ଭକ୍ତଙ୍କୁ ଦିଆଯାଇଛି ଅକଥନୀୟ କଷ୍ଟ ଏବଂ ଯନ୍ତ୍ରଣା। କେବଳ ଶାରୀରିକ ନୁହେଁ, ମାନସିକ ଯନ୍ତ୍ରଣାରେ ଛଟପଟ ହୋଇଛନ୍ତି ଭକ୍ତଗଣ। ଆଉଟୁ ପାଉଟୁ ହେବା ଛଡ଼ା ରାସ୍ତା ନଥିଲା। ଭିତରେ ବସିଛି ଜଗା, ବାହାରେ ତାର ଭକ୍ତଙ୍କୁ ଦିଆଯାଉଥିଲା ଅତ୍ୟାଚାର। ଏକଥା କେହି ଜାଣିନଥିଲେ ନୁହେଁ, ସମସ୍ତେ ଦେଖିଛନ୍ତି। ୪୩୦ଟି ସିସିଟିଭି କ୍ୟାମେରା ମାଧ୍ୟମରେ ପୁରା ଶ୍ରୀକ୍ଷେତ୍ର ଅଛି ସରକାରଙ୍କ ନଜରରେ। ଏହି ବ୍ୟଭିଚାର ବି ନଜରରେ ରହିଛି। ସମସ୍ତେ ଦେଖି ଜାଣି ଏହା ଚାଲିଥିଲା। ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ବସିଥିଲେ ଦାରୁ ଦିଅଁ, ଚାଲିଥିଲା ସାନ୍ଧ୍ୟ ଦର୍ଶନ। ହଜାର ହଜାର ଭକ୍ତ ଦର୍ଶନ ପାଇଁ ଧାଡ଼ିରେ ଛିଡ଼ା ହୋଇଥିଲେ। ସମସ୍ତଙ୍କ ମନରେ ଉତ୍କଣ୍ଠା, କେତେବେଳେ ତାଙ୍କ ପାଳି ଆସିବ, କାଳିଆକୁ ଜନ୍ମବେଦୀରେ ଦର୍ଶନ କରିବେ। ହେଲେ ଧାଡ଼ି ସେମିତି ଛିଡ଼ା ହୋଇଥାଏ। ଗଳା ବାଟ ଦେଇ ପଶୁଥାନ୍ତି ଭିଆଇପି ଏବଂ ପଇସା ଦିଆ ଭକ୍ତ। ମୋଟା ବିଡ଼ା ସେବାୟତଙ୍କ ଅଣ୍ଟିରେ ଖୋସି ଦେଇ ଗଳାବାଟ ଦେଇ ପଶୁଥାନ୍ତି। ପୋଲିସକୁ ବି ହାତ କରିଥାନ୍ତି। ଏମାନଙ୍କ ଯିବା ଆସିବା ପ୍ରତି ଆଖି ବୁଜି ଦେଉଥାନ୍ତି। ସେପଟୁ ଭକ୍ତମାନେ ଯେତେ ଏହି ଅତ୍ୟାଚାର କଥା କହିଲେ ବି କେହି ଶୁଣୁନାହାନ୍ତି। ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ ବାହୁଡ଼ା ପ୍ରସ୍ତୁତି ପାଇଁ ବନ୍ଦ କରିଦିଆଗଲା ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାର। ହଜାର ହଜାର ଭକ୍ତ କାନ୍ଦି ପକାଉଥିଲେ। ତାଙ୍କ କଳା ସାଆନ୍ତକୁ ଟିକେ ଯଜ୍ଞ ବେଦୀରେ ଦେଖିପାରିଲେ ନାହିଁ।
ଆମେ ଯଦି ଏତେ ଦୂରରୁ ଆସିକି ଯଦି ଏଇଠି ଦର୍ଶନ ପାଇବୁନି ଯଦି, ଆଉ ଆମେ କଣ ଇଏ ଆପଣ ଆଶା ରଖିବୁ? ଆଉ କାଳିଆ ଉପରେ ତ ବହୁତ ଭରସା ଥିଲା। ଯଦି ସିଏ ସମସ୍ତଙ୍କ ଠାକୁର, ଯଦି ଏତେ ଭାବର ଠାକୁର, ଆମକୁ ଦର୍ଶନ କାହିଁକି ଦେଲାନି ଟିକେ ଟିକେ? ଆଉ ତ ସବୁ ଏତିକି ଲୋକ ରହିଲେ ନା।
ହେଲେ ଟଙ୍କା ଦେଇ ରାତି ପର୍ଯ୍ୟନ୍ତ ପଶୁଥିଲେ ବଡ଼ ବଡ଼ିଆ। ସବୁ ଥିଲା ମାପ। ସାଧାରଣ ଭକ୍ତଟିଏ ଶରଧା ବାଲିରେ ଦର୍ଶନ ନ ପାଇ କାନ୍ଦୁଥାଏ। ପଇସାବାଲା ଭକ୍ତ ଟଙ୍କା ବିଡ଼ା ଗୁଞ୍ଜି ଦେଇ ଦର୍ଶନ କରି ଆସୁଥାଏ। ଏପରି ଅତ୍ୟାଚାରକୁ ସମସ୍ତେ ଦେଖୁଥାନ୍ତି, ହେଲେ ସମସ୍ତେ ନୀରବ ରହୁଥିଲେ। ଏଯାଏ ବି ଏହାକୁ ନେଇ କୌଣସି ପଦକ୍ଷେପ ହୋଇନାହିଁ। ପ୍ରଶାସନ ଚୁପ୍, ସରକାର ବି ନୀରବ। ଏକଥା ପଚାରିଲେ ମନ୍ତ୍ରୀ ମହାଶୟ କହିବେ ସବୁ ଜଗନ୍ନାଥଙ୍କ ଇଚ୍ଛାରେ ହେଉଛି। ତେଣୁ ଏପରି ବ୍ୟବସ୍ଥାରେ ଭକ୍ତଟିଏ ନିର୍ଯାତିତ ହେବା ଛଡ଼ା ରାସ୍ତା କିଛି ଅଛି କି? Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।